ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣମାନେ କମେଣ୍ଟ ବକ୍ସରେ ବହୁତ ସଂଖ୍ୟାରେ ପ୍ରଶ୍ନ ପଚାରିଛନ୍ତି ଯେ କି ଆଗାମୀ ଯେଉଁ ଏକ୍ଜାମ୍ ଅଛି ସେଇଟା କ'ଣ ହେବ, ଏକ୍ଜାମ୍ ଅନଲାଇନ୍ ହେବ କି ଅଫଲାଇନ୍ ହେବ କି କ୍ୟାନସଲ୍ ହେବ। ତେଣୁ ସେଥିପାଇଁ ମୁଁ ଭାବିଲି ଯେ କି ଜଣ ଜଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ ବକ୍ସରେ ଦେବା ମୋ ପକ୍ଷେ ସମ୍ଭବ ହେଲା ନାହିଁ। ଏତେ ସଂଖ୍ୟାରେ କମେଣ୍ଟ ଆସୁଛି, ସେଥିପାଇଁ ମୁଁ ଭିଡ଼ିଓ ବନାଇବା ପାଇଁ ବାଧ୍ୟ ହେଲି। ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଏ ଭିଡ଼ିଓର ନୋଟିଫିକେସନ୍ ଯିବନି। ଆପଣମାନେ ଯିଏ ବି ଏ ଭିଡ଼ିଓଟିକୁ ଦେଖିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବେ। It's my request. ହଁ ଷ୍ଟୁଡେଣ୍ଟସ୍, ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରିବେ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ମୁଁ ସ୍କ୍ରିନ୍ରେ ନୋଟିସଟି ଦେଖେଇଛି। ଆପଣମାନେ ଦେଖନ୍ତୁ, 5 ନମ୍ବର କ୍ଲଜ୍ରେ ଲେଖାଯାଇଛି, "However, all ongoing offline examinations shall be allowed to continue as per program by complying to COVID appropriate behavior." ତାର ଅର୍ଥ ହେଉଛି, ଦେଖନ୍ତୁ, ଯାହା ବି ହେଉ, ଯେଉଁଗୁଡ଼ିକ ଅଲ୍ ଅନଗୋଇଂ ଅଫଲାଇନ୍ ଏକ୍ଜାମିନେସନ୍ସ, ଅର୍ଥାତ୍ ଏବେ ଯେଉଁ ଅଫଲାଇନ୍ରେ ଏକ୍ଜାମ୍ ଗୁଡ଼ିକ ଚାଲୁ ରହିଛି, ଧରି ନିଅନ୍ତୁ +2 ପିଲାଙ୍କର, କିଛି ପିଲାଙ୍କର ଅଫଲାଇନ୍ରେ ଏକ୍ଜାମ୍ ହେଉଛି। ଆଉ ଯଦି କୌଣସି ୟୁନିଭର୍ସିଟି ବା କଲେଜ କିମ୍ବା ଅଟୋନମସ୍ କଲେଜରେ କୌଣସି ଏକ୍ଜାମ୍ ଚାଲୁଛି, ସେ ଇଣ୍ଟରନାଲ୍ ଏକ୍ଜାମ୍ ହେଉ କିମ୍ବା ଯେକୌଣସି ଏକ୍ଜାମ୍ ହେଉ, ଯଦି ଏବେ କୌଣସି ଏକ୍ଜାମ୍ ଚାଲୁଛି, ଅର୍ଥାତ୍ ଏଇ ଯେଉଁ ଅର୍ଡ଼ରଟି ଆସିବା ପୂର୍ବରୁ ଆରମ୍ଭ ହୋଇଯାଇଛି କିମ୍ବା 10 ତାରିଖ ପୂର୍ବରୁ ଏକ୍ଜାମ୍ ହେବାର ଅଛି, ତାହେଲେ ସେଇ ଏକ୍ଜାମ୍ ଗୁଡ଼ିକ ଅଫଲାଇନ୍ ମୋଡ଼ରେ ହେବ। ଏଇଥିରେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ କି ଏଇ ଯେଉଁ ଏକ୍ଜାମ୍ ଗୁଡ଼ିକ ମଧ୍ୟ ହେବ, ଅଫଲାଇନ୍ରେ ହେବ। ତା ସହିତ କୋଭିଡ଼ର ଯେଉଁ ଆପ୍ରୋପ୍ରିଏଟ୍ ବିହେଭିଅର, ଅର୍ଥାତ୍ ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍କୁ ମାନିକି ଏକ୍ଜାମ୍ କରାଯିବ। ତେଣୁ ମୁଁ ଭାବୁଛି ଯେ କି ଆପଣମାନଙ୍କର ଡାଉଟ୍ ବର୍ତ୍ତମାନ କ୍ଲିୟର ହେଇଯାଇଥିବ। ଭିଡ଼ିଓଟିକୁ ଫଟାଫଟ ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ବିଲକୁଲ ଭୁଲିବେନି। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ କିଛି ଏକ୍ଜାମ୍ପଲ୍ ମଧ୍ୟ ଦେବା ପାଇଁ ଚାହିଁବି, ଆପଣମାନଙ୍କର ଡାଉଟ୍ ଯେପରି ଭାବରେ କ୍ଲିୟର ହେଇଯାଉ। କାରଣ ବହୁତ ଗୁଡ଼ିଏ ଇନଷ୍ଟାଗ୍ରାମରେ ବି ମୋତେ ମେସେଜ୍ ଆସିଛି, ଯେଉଁମାନେ ହ୍ୱାଟ୍ସଆପ୍ରେ ଅଛନ୍ତି ସେମାନେ ମଧ୍ୟ ମେସେଜ୍ କରିଛନ୍ତି। ସେଥିପାଇଁ ମୁଁ ଆଉ ଟିକେ ଡିଟେଲ୍ସରେ କହିବା ପାଇଁ ଚାହିଁବି। ଦେଖନ୍ତୁ, ସବୁ କଲେଜ ବନ୍ଦ ହେଇଯିବ, ହଷ୍ଟେଲ ବନ୍ଦ ହେଇଯିବ, ତ ପିଲାମାନେ କେଉଁଠି ରହିକି ଏକ୍ଜାମ୍ ଦେବେ? ହଷ୍ଟେଲ ତ ଖୋଲିବ ନାହିଁ, ତେଣୁ ହଷ୍ଟେଲରେ ତ ପିଲାମାନେ ରହିପାରିବେନି। ଦୂରରୁ ଯେଉଁମାନେ ପିଲାମାନେ ଆସୁଛନ୍ତି, ସେମାନେ ଯେହେତୁ ପୁରା କମ୍ପ୍ଲିଟଲି ଏଠି ବନ୍ଦ କରିଦିଆଗଲା ସବୁ କିଛି, ଏଜୁକେସନାଲ ଯେଉଁ ଇନଷ୍ଟିଟ୍ୟୁସନ୍ ସବୁ ରହିଛି, କୋଚିଂ ସେଣ୍ଟର ଠାରୁ ଆରମ୍ଭ କରି କଲେଜ, ହଷ୍ଟେଲ ସବୁ କିଛି ବନ୍ଦ କରିଦିଆଗଲା। ତ ସେଥିପାଇଁ ଆପଣମାନେ ମାନିକି ଚାଲନ୍ତୁ ଯେ କି 10 ତାରିଖ ପରେ, ଏଇ ଜାନୁଆରୀ 10 ତାରିଖ ପରେ ଯେଉଁଗୁଡ଼ିକ ପ୍ରୋଗ୍ରାମ ଡିକ୍ଲେୟାର ବି ହେଇଯାଇଥିଲା ପିଲାମାନଙ୍କର ଏକ୍ଜାମ୍ ହେବା ପାଇଁ, ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଅପଡ଼େଟ୍ ଦେଇଥିଲି, ଥାର୍ଡ଼ ସେମିଷ୍ଟର, ଫିଫ୍ଥ ସେମିଷ୍ଟରର ବହୁତ ଗୁଡ଼ିଏ ୟୁନିଭର୍ସିଟିରୁ ନୋଟିସ୍ ଆସିଯାଇଥିଲା। ସେମାନଙ୍କର କେଉଁମାନଙ୍କର ଜାନୁଆରୀ 31ରେ ବି ଏକ୍ଜାମ୍ ଥିଲା, କେଉଁମାନଙ୍କର ଫେବୃଆରୀ 8ରୁ ଏକ୍ଜାମ୍ ଆରମ୍ଭ ହେଉଥିଲା। ତ ସେଇ ପିଲାମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣମାନଙ୍କର ନେକ୍ସଟ ଗୋଟେ ନୋଟିସ୍ ୟୁନିଭର୍ସିଟି ତରଫରୁ ପ୍ରକାଶ ପାଇବ, ଯାହାକି ଏକ୍ଜାମ୍ ଆପଣମାନଙ୍କର କ୍ୟାନସଲ୍ ହେବ କି ଅନଲାଇନ୍ ମୋଡ଼୍ରେ ହେବ, ତାହା ୟୁନିଭର୍ସିଟି ଡିସାଇଡ଼୍ କରିବ ଏବଂ ସେ ନୋଟିସ୍ରେ ଯାହାକି ଆପଣମାନଙ୍କର ସବୁକିଛି ଡିଟେଲ୍ସ ଆସିଯିବ। ତେଣୁ ବର୍ତ୍ତମାନ ତ ସମ୍ଭାବନା ଅଧିକ ରହୁଛି ଯେ କି ଅନଲାଇନ୍ ମୋଡ଼୍ରେ ହେବ, କ୍ୟାନସଲ୍ ହେବାର ସମ୍ଭାବନା କମ୍ ରହିଛି। ତା ସହିତ ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଯେମିତିକି ବ୍ରହ୍ମପୁର ୟୁନିଭର୍ସିଟିର ପିଲାମାନେ ପଚାରୁଥିଲେ, ସମ୍ବଲପୁର ୟୁନିଭର୍ସିଟିର ପିଲାମାନେ ପଚାରୁଥିଲେ, FM ୟୁନିଭର୍ସିଟିର ପିଲାମାନେ ପଚାରୁଥିଲେ, ତ ଯେତେ ଗୁଡ଼ିଏ ୟୁନିଭର୍ସିଟି ସବୁ ଅଛନ୍ତି, ଆପଣ UG ଏବଂ PG ପିଲାମାନଙ୍କର ଆଗାମୀ ଯେଉଁ ଏକ୍ଜାମ୍ ଗୁଡ଼ିକ ଫେବୃଆରୀରେ ହେବାର ଥିଲା ବା 10 ତାରିଖ ପରେ ଯେଉଁ ଏକ୍ଜାମ୍ ଗୁଡ଼ିକ ହେବାର ଥିଲା, ସେ ଏକ୍ଜାମ୍ ଗୁଡ଼ିକ ବର୍ତ୍ତମାନ ଆପଣମାନଙ୍କର ଆଉ ଅଫଲାଇନ୍ରେ ହେବାର ସମ୍ଭାବନା ବିଲକୁଲ ବି ନାହିଁ, ଯାହାକି ବହୁତ ଜଲ୍ଦି ୟୁନିଭର୍ସିଟି ତରଫରୁ ନୋଟିସ୍ ପ୍ରକାଶ ପାଇବ। ଆଉ କେଉଁ ପ୍ରକାରର ଆପଣମାନଙ୍କର ଏକ୍ଜାମ୍ ହେବ, ଦୁଇଟି ବି ଅପସନ୍ ରହୁଛି, ଗୋଟିଏ କ୍ୟାନସଲ୍ ହେଇପାରେ, ଆଉ ଗୋଟିଏ ହେଉଛି ଅନଲାଇନ୍ ମୋଡ଼୍ରେ ହୋଇପାରେ। ତ ୟୁନିଭର୍ସିଟି ଯାହା ଡିସାଇଡ଼୍ କରିବ, ସେଇ ହିସାବରେ ଆପଣମାନଙ୍କର ଏକ୍ଜାମ୍ ହେବ। କିନ୍ତୁ ମୁଁ ଆପଣମାନଙ୍କୁ ସିଓର କରିକି କହିବା ପାଇଁ ଚାହିଁବି ଯେ କି ଅଫଲାଇନ୍ରେ ଏକ୍ଜାମ୍ ହେବ ନାହିଁ। ଆହୁରି ମଧ୍ୟ ଦେଖନ୍ତୁ, ମୁଁ କହିବା ପାଇଁ ଚାହିଁବି, ଯେଉଁ ITI ପିଲାମାନେ, ଡିପ୍ଲୋମା ପିଲାମାନେ ଏବଂ ଟେକ୍ନିକାଲ ଯେଉଁମାନେ, ପଲିଟେକ୍ନିକାଲ ପିଲାମାନେ ଯେଉଁମାନେ କମେଣ୍ଟ କରୁଛନ୍ତି ଯେ କି ସେମାନଙ୍କର ଯେଉଁ ଆଗାମୀ ସେମିଷ୍ଟର ଥିଲା କ'ଣ ହେବ, ସେମାନଙ୍କୁ ମଧ୍ୟ ମୁଁ କହିବି ସେମ୍ ଜିନିଷ। UG PG ପାଇଁ ଯେଉଁ ରୁଲ୍ ଲାଗୁ, ଆପଣମାନଙ୍କ ପାଇଁ ମଧ୍ୟ ସେମ୍ ରୁଲ୍ ଲାଗୁ। ଆପଣମାନେ ବି ଜାଣନ୍ତୁ ଯେ କି ଆଗାମୀ ଯେଉଁ ସେମିଷ୍ଟର ହେବାର ଥିଲା, ସେଗୁଡ଼ିକ ସବୁ ଅନଲାଇନ୍ ମୋଡ଼୍ରେ ହେବ, ନହେଲେ କ୍ୟାନସଲ୍ ହେବ। ଏଇ ଦୁଇଟି ଭିତରୁ ଗୋଟିଏ ହେବ। କିନ୍ତୁ ମୋତେ ଯାହା ଲାଗୁଛି ଯେ କି ସମ୍ଭାବନା ରହିଛି, କେବଳ ଅନଲାଇନ୍ରେ ହେବାର ସମ୍ଭାବନାଟା ବେଶୀ ଅଛି। ଆପଣମାନଙ୍କର କିଛି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଏଇ ଯେଉଁ ଟର୍ମଟି ରହିଛି, ଅନ୍ ଗୋଇଂ ଏକ୍ଜାମିନେସନ୍ସ ଯେଉଁଟା ଲେଖାଯାଇଛି, ତାର ଅର୍ଥ ହେଉଛି ଯେଉଁ ଏକ୍ଜାମ୍ ଚାଲୁଛି ସେ ଏକ୍ଜାମ୍ ଗୁଡ଼ିକ ଅଫଲାଇନ୍ ହେବ। ସେଥିପାଇଁ ଆପଣମାନେ କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ସେଥିପାଇଁ ମୁଁ ଭାବିଲି ଯେ କି ଆପଣମାନଙ୍କର ଏଇ ଯେଉଁ କୋଶ୍ଚେନଟା ବାରମ୍ବାର ଆସିଲା ବହୁତ ପିଲାଙ୍କର ଏବଂ ଆପଣମାନଙ୍କର ବହୁତ ପିଲା ମଧ୍ୟ ଫୋନ୍ ବି କରିଥିଲେ, ତ ସେଥିପାଇଁ ମୁଁ ଭାବିଲି ଏଇ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ବୁଝେଇ ଦେବା ପାଇଁ। ଆଶା କରେ ଆପଣମାନେ ଭଲ ଭାବରେ ବୁଝିଯାଇଥିବେ। ଯଦି ଆଉ କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାର ଉତ୍ତର ଦେବି ମୁଁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।